ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବଣପାହାଡ଼ ଘେରା ଅଞ୍ଚଳ ମାଧପୁରରେ ରହିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଏହି ବ୍ୟାଙ୍କରେ ନିର୍ଭର କରନ୍ତି ଦୁର୍ଗମ ଇଲାକାର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ। ସ୍ଥାନୀୟ ବ୍ୟବସାୟୀଠୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଜନସାଧାରଣ ସବୁବେଳେ ଏହି ବ୍ୟାଙ୍କ ସହିତ ଜଡ଼ିତ। କିନ୍ତୁ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ଅବହେଳା ପ୍ରଦର୍ଶନ ନେଇ ବ୍ୟାଙ୍କ କାର୍ଯ୍ୟରେ ଆସି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବିଭିନ୍ନ ସମୟରେ ଗ୍ରାହକଙ୍କ ଭିତରେ ଅଭିଯୋଗ ହୋଇଆସୁଛି। ଆଜି ବି ବ୍ୟାଙ୍କରେ ଗ୍ରାହକଙ୍କ ପାଇଁ ବସିବା ସ୍ଥାନ ନାହିଁ, ଲିଙ୍କ ନଥିବା ବାହାନା କରି ବାରମ୍ବାର ଗ୍ରାହକଙ୍କୁ ହଇରାଣ କରୁଥିବା ଏବଂ ଉତ୍ତମ ସେବା ଯୋଗାଇ ଦେବାରେ ବ୍ୟାଙ୍କ ପକ୍ଷରୁ ଅବହେଳା ନେଇ ଅଞ୍ଚଳର ଗ୍ରାହକଙ୍କ ଭିତରେ ଅଭିଯୋଗ ହେଉଛି। ବ୍ୟାଙ୍କ ମିତ୍ର ବ୍ୟାଙ୍କକୁ ନିୟମିତ ଭାବେ ନ ଆସିବା, ଆଜକୁ 10 ବର୍ଷ ହେଲା ପିଅନ ପଦ ନଥିବା, ଅନ୍ୟପଟେ ବେସରକାରୀ ଭାବେ ଅମୂଲ୍ୟ କହଁର ନାମକ ଜନୈକ ବ୍ୟକ୍ତିଙ୍କୁ ବ୍ୟାଙ୍କ ପକ୍ଷରୁ ମାସକୁ ହଜାର ହଜାର ଟଙ୍କା ଦେଉଥିଲେ ମଧ୍ୟ ଉକ୍ତ କର୍ମଚାରୀ ଜଣକ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହିବା ଓ ଘରଠାରୁ ବ୍ୟାଙ୍କକୁ 30 କିଲୋମିଟର ଦୂରତା ଥିବାବେଳେ ଏଭଳି ବ୍ୟକ୍ତିଙ୍କୁ ବ୍ୟାଙ୍କ ପକ୍ଷରୁ କିପରି ନିଯୁକ୍ତି ଦେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ବ୍ୟାଙ୍କକୁ କର୍ମଚାରୀ ଜଣକ ମନଇଚ୍ଛା ଆସିବା, ଏପରିକି ପ୍ରତ୍ୟେକ ମାସରେ ଦରମା ନେଉଥିବା ବେଳେ କିପରି ଭାବରେ ଏହାକୁ ବ୍ୟାଙ୍କ ଦେଉଛି ନା ଉଭୟଙ୍କ ମଧ୍ୟରେ ରାତାରାତି ନୀତିକୁ ପ୍ରଶ୍ରୟ ଦିଆଯାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏନେଇ ବ୍ୟାଙ୍କ ମ୍ୟାନେଜର ଜିତେଶ ତ୍ରିପାଠୀଙ୍କୁ ସମସ୍ୟା ଉପରେ ପଚାରିବାରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଲିଙ୍କ ସେବା ବ୍ୟାହତ ଥିଲା ଏବଂ କାର୍ଯ୍ୟରତ ଥିବା କର୍ମଚାରୀ ଅମୂଲ୍ୟ କହଁର ବେସରକାରୀ କର୍ମଚାରୀ ଅଟନ୍ତି। ଏଠି ପିଅନ ପୋଷ୍ଟ ନଥିବାରୁ ତାଙ୍କୁ ରଖାଯାଇଛି। ତାଙ୍କର କାର୍ଯ୍ୟରେ ଅବହେଳା ନେଇ ସାଧାରଣରେ ଯେଉଁ ଅଭିଯୋଗ ହେଉଛି, ତାହା ମିଥ୍ୟା ଅଟେ। ଯଦି ଆମ ଦୃଷ୍ଟିକୁ ସେଭଳି କିଛି ଆସେ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ ଅନ୍ୟପଟେ ଦୁର୍ଗମ ଇଲାକାବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାହକଙ୍କ ପକ୍ଷରୁ ଦାବି ହେଉଛି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।